ଆরো বেশি। କାଲକେ ବେଶୀ ছিল ରାତିରେ ଯଦି ଅଛନ୍ତି।
ହଁ। ଆରେ, ପେଟ୍ରୋଲ ପମ୍ପରେ ଏତେ ଭିଡ଼ ଦେଖିକିନା ମୁଣ୍ଡ ଖରାପ ଲାଗୁଛି। କଣ କେତିକି ଲୋକ ଦେଖ ତେଲ ପକେଇବା ପାଇଁ, ଛୋଟ ବଡ଼ ସବୁ ମିଶେଇକିନା ଧରି ଆସିଛନ୍ତି। ହେଲେ କଣ ତେଲ ସରିଯିବ ନା କଣ? ତେଲ ସରିଯିବ ନା କଣ?
ବୋଲେ କଣ କହୁଛୁ?
କି ଇଏ ଯୋଉ ଶୀତଲ ଯୋଉ ସିଏ କଣ ଝିଅ ଆମକୁ ମିଳିବ ନା ଆଇସ୍କ୍ରିମ୍ ମିଳିବ?
ତମେ ଯାହା ଚାହିଁବ ତାହା ମିଳିଯିବ।
ମିଳିବ।
ହଁ।
ସେଟା ଦୁଇ ପ୍ରକାର ୟୁଜ୍ କରିପାରିବ।
ଦୁଇ ପ୍ରକାର।
ଚାଟି ପାରିବ, ଚୁପୁଡ଼ି ପାରିବ।
ଚାଟି ପାରିବା ଆଉ ଚୁପୁଡ଼ି ପାରିବା। କାହାକୁ, ଶୀତଲକୁ ନା କାହାକୁ?
ଶୀତ।
ସରିଲା ପର୍ଯ୍ୟନ୍ତ।
ବୁଝିଲୁ, ଦୁବାଇରେ ବମ୍ ଫିଙ୍ଗା ଯାଉଛି, ବମ୍।
ଏ ଜେସିବି ଏକା ଯିବ ରେ ତିଆରି ହେବା ପାଇଁ, ମାନେ ଇଏ ଦୁବାଇର ରୋଡ ତିଆରି କରିବା ପାଇଁ।
ଏଇଟା କ୍ୟାମେରା ଚାଲିଛି ପୁରା।
ଯିବ ଏଇଟା। କଣ ଏଇଟା ତମେ ଦେଖ ତ, କିଛି କହିବାର ଅଛି?
ଦେଖବ କି? କିଛି କହିଦିଅ ଟିକେ।
କିଛି କହିବାର ଅଛି କୁହନ୍ତୁ।
ଏଟା କେତେ ନେସି, କେତେ ଏଟା?
ସେ ତ ତମେ ଶୁଣିଲେ ଟେନସନ୍ ହେଇଯିବ।
କେତେ, 3000? କେତେ ନେସି?
25,000।
ଏଇଟା?
ହଉ।
ଓ।
ସାନଟା 25,000 ଟଙ୍କା ଏଟା।
ଏଇଟା।
Hey guys, good morning. Welcome to my new vlogs. ମୋ ଲୁଲୁ ଆଉ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୁଲୁ ଭାଇ ବ୍ଲଗ୍ସକୁ। ହୋଲି ତୁମର ସବୁ କେମିତି କଟିଲା? ମାନେ ମୁଁ ଆଶା କରୁଛି ତୁମକୁ ଭଲ ଲାଗିଥିବ ହୋଲି, କାହିଁକିନା ସବୁ କାହା ଦେହରୁ କଲର୍ ଯାଇଛି, କାହା ଦେହରୁ କଲର୍ ଯାଇନଥିବ। ତ ଭଲ କି ଛଡ଼ାଅ ତାକୁ। ଆଉ ବାକି ମୁଁ ଆସିସାରିଛି ଆମର ମାଲକାନଗିରି ସୋରୁମ୍ରେ ଏବେ ରହିଛି, କାହିଁକିନା ଗୋଟେ ଜାଗାରୁ କାମ ସରିଲା, ସେଠି କାମ କିଛି ନାହିଁ ତ, କାହିଁକିନା ଲେବର ମାନେ ଆସିନାହାନ୍ତି। ଲେବର ମାନେ ଆସିଲେ ସେଠି କାମ ହେବ। ଆଉ ବାକି ଏଠି ଏକା ଗାଡ଼ି ପଚକାନି ଏକା ଅଛି, ଜେସିବି ଅଛି, କାହିଁକିନା ସେଠି ରହିଲେ ଟିକେ ପ୍ରୋବ୍ଲେମ୍ ହେବ ବୋଲିକି ଏପଟକୁ ଧରି ଆସିଲୁ। ଆଉ ଯଦି କେଉଁଠି କାମ ରହିବ ସେଠିକି ଯିବାର ହେବ। ରିସେପସନ୍ ଅଛି ତ ସେଠି ଯିବାର ଅଛି। ଯେ କେଉଁ ଜାଗାରେ ଅଛି ସେଇଟା ତୁମେ ଦେଖିବ, କେମିତି ଜାଗାରେ ଅଛି ତୁମେ ସେଇଟା ଦେଖିପାରିବ, ଆଉ କେତେ ଜଣ ଯାଉଛୁ ଆମେ ତୁମେ ସେଇଟା ଦେଖିପାରିବ। ତ ଭିଡ଼ିଓକୁ ପୁରା ଏନ୍ଜୟ କର, ଭିଡ଼ିଓକୁ ଦେଖ ପୁରା ଫୁଲ୍, ଜାଣିପାରିବ ମୁଁ କ'ଣ କରୁଛି। ଆଉ ଏବେ ଟିକେ ଟିଫିନ୍ କରିବାକୁ ଯିବା। ତ ଇଟଲି ଗାଡ଼ି ଏବେ ଟିଫିନ୍ ଚାଲୁଛି। ଟିଫିନ୍ ସରିଲା ପରେ ତାପରେ ଯାଇକି ବାକି କାମ କରିବା। ଆଗେ ଟିଫିନ୍ ଟିକେ ହେଇଯାଉ, ଯିବା ଟିକେ ତେଲ ପକେଇ ଦେଇକି ଆସିବା, କାହିଁକିନା ଟିଫିନ୍ ସରିଲା। ଭାଇନା ଆମର ଅନର୍ ଯିଏ, ତାଙ୍କର ଗାଡ଼ିରେ ତେଲ ନାହିଁ, ତ ତେଲ ପକେଇଦେବା ଟିକେ। ଇରେ ବାପରେ, ଏତେ ଗହଳି! ଆରେ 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 ରେ, ଏ ତ ପୁରା ଫୁଲ ଗହଳି। ଆରେ ବାପ, ଏତେ ଗହଳି କି?
କାଲକେ ଆরো ବେଶୀ। କାଲକେ ବେଶୀ ছিল ରାତିରେ ଯଦି ଅଛନ୍ତି।
ହଁ। ଆରେ, ପେଟ୍ରୋଲ ପମ୍ପରେ ଏତେ ଭିଡ଼ ଦେଖିକିନା ମୁଣ୍ଡ ଖରାପ ଲାଗୁଛି। କଣ କେତିକି ଲୋକ ଦେଖ। ତେଲ ହେଲେ କଣ ତେଲ ସରିଯିବ ନା କଣ? ତେଲ ସରିଯିବ ନା କଣ?
ବୋଲେ କଣ କହୁଛ ଭାଇ, ସେ ତେଲ ଗାଡି ଆସେନି।
ହଁ।
ବୋଲେ କଣ ପାଇଁ କହୁଛ ଭାଇ? ଆଉ ଇରାନ ୱାର ଚାଲିଛି କି ନାଇଁ? ସେ ଦୁବାଇରୁ ସିପ୍ ଆସୁଛି।
ହଁ।
ସେ ସିପ୍ ନ ଆଇଲେ କେମିତି?
ହଏ।
ସେ ଇଣ୍ଡିଆରେ ଯେତିକି ତେଲ ଅଛି ରିଜର୍ଭ 10 ଦିନ 20 ଦିନ ପାଇଁ ଚଳିବ, ତାପରଠୁ ଖାଲି ପୁରା।
ତ ଆଜି ଫୁଲ କରିକି କଣ କାମ କହିଲ କି? ମାନେ ଗାଡି ଫୁଲ କରିକିନା ରଖିଦେବେ ବୋଧେ ମତେ ଲାଗିଲାଣି।
ଆଉ କଣ ଇନକେସ୍ ସରିଗଲେ ଆଉ।
ଯଦି ତେଲ ପୁରା ସରିଗଲା, ଗଲା, ଏଠି ଠିଆ ହେଇକି ବେକାର ହେଇଯିବାର ହବ। ତମେ ଦେଖିପାରୁଥିବ ଏ ଜାଗାରେ କେମିତି ଜାମ୍ ଲାଗିଛି ଆଜି। କାଲି ରାତିରେ ପୁଣି ଆହୁରି ଅଧିକ ଥିଲେ, ଏବେ ତ ଟିକେ କମିଛନ୍ତି। ଚାଲ ଆମେ ଆଗକୁ ଯିବା, ଲାଇନ୍ ପଡ଼ିବା। ହୁଁ। କ'ଣ ତେଲ ସରିଯିବ? ଆଁ, ଦେଖ, ତେଲ ସରିଗଲେ ମୋ ଜେସିବି କେମିତି ଚାଲିବ? ମନା ହେଇଯିବାର ହବ। ହଁ, ସବୁ ହବ ଯେ, କିନ୍ତୁ ଗାଡ଼ି ଚାଲୁ। ଦେଖେ ଭାଇନା, ସାଇଡ୍।
ଓ ଭାଇନା, ତ ପଛକୁ ଆଇଲେ ତ ମୁଁ ଯିବି, ମୋର ତ ସରିଲା, ମୁଁ ଯିବି ଏବେ। ତ ଉଠିଲେ ତ ଯିବି। ହଁ, କ୍ୟାମେରା ଏଟା। ହେଁ, ପୁରା ରେକର୍ଡ, ଆଜିର ଜାମ୍ ପୁରା ରେକର୍ଡ ହେଲା। ତମେ ଆଉ ଟିକେ ଆଗକୁ ଚାଲ। ଆଉ ଯା ଆଗକୁ ଚାଲିଲେ ହବ ନା କି? ମୁଁ ଯିବା ପାଇଁ ତମେ ଇଏ କରିବ କି? ଚାଲ ଆଉ ଟିକେ ଚାଲ, ଚାଲ ଆଉ ଟିକେ ଚାଲ। ଶଳା ଜାମ୍, ମୁଣ୍ଡ ଖରାପ ଜାମ୍ ସେଠି। ହେଲା, ଜାମ୍ ଯେ ମୁଣ୍ଡ ଖରାପ ଜାମ୍।
500 ଟଙ୍କା ପକେଇଲୁ।
ଜାମ୍। ଏବେ
ହେଲେ ପେଟ୍ରୋଲ ପମ୍ପ ପାଇଁ କିସଟା କରିପାରବ ଟିକେ କରନ୍ତୁ, ନହେଲେ ଆମର ଟୁଇଁ ଏମିତି ମାରବାଇ ନାହିଁ କି କହିଲିନି କାଇ ଦୁକା ଦୁକି ସମାଲି
ହଁ, ଯାହା କିଛି କରନ୍ତୁ।
ହେଲେ ମ୍ୟାରେଜ ଯିବା କି ନାହିଁ?
ନହେ ସତ କଥା କହିଲିନି।
ଯିବା ଆଜି କି ନାହିଁ?
କୋରକଣ୍ଡା ଯିବା କା ପେଟ୍ରୋଲ ପମ୍ପ ପାଖାଉ ନାହିଁ ତା କାଇ ହେଇସି ବେଲେ।
ମୋର ଜେସିବି ଥୁଆ ହେଇଛି ଏଠି, ଇଏ ଏବେ ବନ୍ଦ ରହିବ ଇରାନର ଆଉ ଆମେରିକାର ଯୁଦ୍ଧ ସରିଲା ପର୍ଯ୍ୟନ୍ତ।
ବୁଝିଲୁ, ଦୁବାଇରେ ବମ୍ ଫିକା ଯାଉଛି, ବମ୍ ବମ୍।
ଏ ଜେସିବି ଏକା ଯିବରେ ତିଆରି ହେବା ପାଇଁ, ମାନେ ଇଏ ଦୁବାଇର ରୋଡ
ଆଜ୍ଞା,
ଏଟା କଣ ଆର ଏଟା?
ତିଆରି କରିବା ପାଇଁ ଯିବ।
ଏଇଟା କ୍ୟାମେରା ଚାଲିଛି ପୁରା।
ଏଇଟା କ'ଣ ଏଇଟା?
ଆରେ ଦେଖବ କି କିଛି କହିଦିଅ ଟିକେ।
ତମେ ଦେଖ ତ, କିଛି କହିବାର ଅଛି?
କିଛି କହିବାର ଅଛି କୁହନ୍ତୁ।
ଏଟା କେତେ ନେସି କେତେ ଏଟା?
ସେ ତ ତମେ ଶୁଣିଲେ ଟେନସନ୍ ହେଇଯିବ।
କେତେ 3000? କେତେ ନେସି ଏଇଟା?
25,000।
ଓ
ଥାନଟା 25,000 ଟଙ୍କା ଏଟା
ହଉ, ଆମେ ଟିକେ କଥୋପକଥନ ହେଲା ପରେ ତମ ସହିତ ଦେଖା ହଉଛି।
ଭାଇ
ଏବେ ମୁଁ ରେଡ଼ି ହେଇସାରିଛି, ତ ଯିବା ଏବେ ତଳକୁ। ତଳେ ଆମର ଭାଇମାନେ ସବୁ ଅପେକ୍ଷା କରିଛନ୍ତି, ଆଉ ତାପରେ ଭାଇନା ବି ଗୋଟେ କାମ ଦେଲେଣି।
କିନା ତ କହିବୁ। ଆଉ
ଏବେ ତ ଆମେ ଯାଉଛୁ କାର ଯେ
ଆମ ଏବେ ଘରେ ଯିବୁ ଟିକେ।
ସ୍ଲୋ ଟିକେ କରିଦିଅ, ପବନର ସାଉଣ୍ଡରେ ଶୁଣାଯିବନି ନହେଲେ। ହଁ, ଏବେ ଆମେ ଯାଉଛୁ କୋଉଠିକି? ଭାଇର ରିସେପସନରେ।
ହଁ, ପ୍ରଶାସନରେ ଯାଉଛୁ,
ପ୍ରସେସନ ନାଇଁ ରେ, ରିସେପସନ। ଏବେ ଗା ଏ ଦାଦା
ପ୍ରଶାସନରେ ଯାଉଛୁ।
ପ୍ରସେସନରେ, ମୁଁ ଭାବିଲି ରିସେପସନରେ ଯାଉଛି।
ହଁ, ଏ
ଆମର ସବୁ ଲୋଡ ହେଇଗଲା। ସେ ବୋଲ୍ଟ ହେରିକା ଭାଇ, ସେ ବୋଲ୍ଟ ହେରିକା ହଉ ଭିତରେ ଯିବି ନା ଅଛି?
ସବୁ ଦେଇଦିଅ। ଏଇଟା
ଏପଟେ କ'ଣ ବନ୍ଦ ଅଛି ଭାଇ? ଏପଟେ ବନ୍ଦ ଅଛି କି ତା? ହଉ, ଚାଲ। ଏବେ ମୁଁ କ'ଣ ନା ଏ ଖଟ ଲୋଡ କରିକି ନେଉଛି। ଆମର ସେ ଭାଇର ରିସେପସନରେ ତାକୁ ଗିଫ୍ଟ ଦିଆହବ, ଭାଇନା କିଣି ଦେଇଛନ୍ତି, ତ ତାଙ୍କୁ ଏଟା ନେଇକି ଦଉଛି, ନେବା ନେଇକି ଯାଉଛି। ଆଉ ତ ଗଲେ ଆମେ ସେଠି ଏକା ଦେଖାହବା। କୋଉଠି? ତାଙ୍କର ଘରଟି ଯୋଉଠି ରିସେପସନ୍ ଚାଲିଛି ସେ ପାଖରେ ଦେଖାହବା। ଚାଲ। ତ ରାସ୍ତା ତ ଜାଣିନୁ ଆମେ। ଏବେ ପଚାରି ପଚାରି ଗଲାବେଳକୁ ମୁଁ ଦେଖିଲି କେନାଲ ଗୋଟେ। ଦେଖ ଏଠି କେତିକି ବଡ଼ କେନାଲ, ପାଣି ଦେଖିକି ଗାଧେଇବାକୁ ଇଚ୍ଛା ହଉଛି। କେତେ ଲମ୍ବା ଯାଇଛି। ତାପରେ କେନାଲ ତ ଦେଖାଯାଉନାହାନ୍ତି। ହଁ, ଏଇଗୁଡ଼ା ଏଇଟା ଆମର ସାଇଡ଼ରେ ରଖ।
ଇଏ ହେଉଛି ହଳଦୀ ରସମ ତାଙ୍କର, ବୋଲେ ମାନେ ମ୍ୟାରେଜ୍ ସରିଲା ପରେ ହଳଦୀ ରସମ କରୁଛନ୍ତି, ମାନେ ଘରେ ଆସିଲା ପରେ। କିନ୍ତୁ ପିଲା ଆମର ସେଠି କ'ଣ ନା ଆଗେ ହଳଦୀ ରସମ କରିକିନା ତାପରେ ଯାଏ ମ୍ୟାରେଜ୍ ହେବାକୁ। ଏଠି ସେମିତି ରହିବ ଯେ, କିନ୍ତୁ ଝିଅ ବାପ ଘରୁ ଆସିଲା ପରେ ତାପରେ ଏଇଟା ଇଏ ହେଉଛି। ଆଉ ଜଷ୍ଟ ଆମର ଭାଇମାନେ ତ ଆସିନାହାନ୍ତି, ଏବେ ସବୁ ବାହାରିଲେଣି ଆସିବା ପାଇଁ, ଯେଉଁଟାକି ଏବେ ଆସିକି ପହଞ୍ଚିବେ। ଆଉ ୟାଙ୍କର ଡେକୋରେସନ୍ ଚାଲିଛି ଯେ, କିନ୍ତୁ ରାତିରେ ଯଦି ହେଇଥାନ୍ତା ଆହୁରି ଭଲ ଥାନ୍ତା।
ଆଙ୍କର ଏଠି ରୋଷେଇ ଚାଲିଛି, ଯୋଉଟାକି ସବୁ ଲୋକମାନଙ୍କର ଖାଇବା ହେଉଛି। ଏଠି ସମସ୍ତେ ଆସିକି ରିସେପସନରେ ଖାଇବେ।
ଦେଖିବ କେବାଟେ।
କହିଲା କି କିଛି କରାହବନି ଭାଇନା, ଖାଲି ଭାତ ତରକାରୀ ଖଟା କରାହବ, ମାତ୍ର ଭିତରେ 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 ସବୁ।
କୋଉ ଭିତରେ କଥା କହୁଛୁ?
ଓ ଡ୍ରିଙ୍କସ୍
ଡ୍ରିଙ୍କସ୍ କାଲୁ ଭାଇନା କଥା ଅଛି
ଜଣା ନାହିଁ,
ହଁ, ସେଟା ନାଇଁ ନାଇଁ, କଣ କରିବ?
କିଛି କହି ନାହିଁ। ହେଲେ ଇଏ କରିଦେବା, ଗିଫ୍ଟ କରିଦେବା, ଯାହା ହବ ହବ।
ଏସବୁ ଆମର ସାଙ୍ଗ ଆସିଛନ୍ତି ରିସେପସନ।
ଆମେ ଆସିଥିଲୁ ଆମ କାଳୁ ଭାଇର ସାନ ଭାଇର ମ୍ୟାରେଜ ଘରେ।
ହଁ,
ବହୁତ ଭଲ ଲାଗିଲା। ଖାଇବା ପିଇବା ବହୁତ ବଢିଆ ଥିଲା। ଜାଗା ବି ବହୁତ ବଢିଆ ଲାଗୁଛି। ଏମିତି ଲାଗୁଛି କି ରହିଯିବାକୁ, ରହିପାରିବ।
ହଁ, ବାଣ୍ଟ ପିକି ରହିଯା।
ଇଏ ଆମର ଚିଫ ଗେଷ୍ଟ।
ସେବିନ ଯିବା ଦେଇଦେବା, ସେ ଥାଉ, ସେବିନ ଥାଉ।
କୋଉଠୁ ଭାଇ ତମର ଘର?
ଖୋର୍ଦ୍ଧା।
ଖୋର୍ଦ୍ଧାର ଚିଫ ଗେଷ୍ଟ।
ଇଏ କାଇଁ ସେପିନ ଆସୁ, ସେପିନ ଆସୁ।
ହଉ
ଥାଉ, ସେବିନ ଥାଉ, ଖାଇଲାନି ସେ ଖାଉ।
ଖାଉଛି,
ସେଠି ଏତେ ଲୋକ ଜାଗା ବି ଧରବ ନାହିଁ। ସେଠି ଫଟୋ କାଟିଲେ ଛିଡ଼ା ସେଠି ଫଟୋ କାଟିଲେ ଜାଗା ବି
ମୋର ଆଙ୍କ ପାଇଁ କାଉଣ୍ଟର।
ବୁଲିଯିବ ନାହିଁ ତ?
ଧରବ ନାହିଁ ସେଠି।
ଦିଅ।
ଯିବ ଯିବ ଯିବ। ଆଚ୍ଛା, ଆଉ ରାଜକୁମାର ଭାଇନା ଦି ଜଣଙ୍କୁ ଏଇଟା ଦେଇଦେଲା ବନି।
ଆସିଛନ୍ତି କାଲିମେଲାରୁ ସୁପର ହିରୋ।
Super hero. ଏବେ ଆମର ଖାଇବା ସରିଲା, ତା ସାଙ୍ଗରେ ଗିଫ୍ଟ ଦିଆ ସରିଲା। ଏବେ ଆଉ କଣ କରାଯିବ ଦେଖିବା କି ଆମେ?
ଦେଖିବା। ହଉ
ରହିଲେ।
ନେକ୍ସଟ।
ରିସେପସନ୍ ସବୁ ସରିଛି। ଏବେ ମୁଁ ଆସିଛି ଆଇସ୍କ୍ରିମ୍ ଖାଇବାକୁ। ଯେ ଏ ଆଇସ୍କ୍ରିମ୍ ଦେଖ, ଏ ଦୁଇଟା ଲୋକଙ୍କୁ ଦେଖିକି ତାଙ୍କ ସହିତ ଟିକେ କଥା ହେବା ପାଇଁ ମୋତେ ଇଚ୍ଛା ହେଲା। ଆଉ ଭାଇ, କ'ଣ ସବୁ ଫେଭରେଟ୍, ମାନେ କ'ଣ ସବୁ ଡିଫରେଣ୍ଟ ସବୁ ରଖିଛ ଆଇସ୍କ୍ରିମ୍?
ଡିଫରେଣ୍ଟ କହିଲେ ସାର୍, ଆପଣଙ୍କର ଅଛି ଡେରି ମିଲ୍କର ଅଛି, କାପାର ଅଛି, ଠିକ ଅଛି, ଚୋକୋବାର ଅଛି, ଆଉ ଶୀତଲର ଅଛି।
ହଁ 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 ହଁ। ଓ, ଏ ଯୋଉ ଶୀତଲ ଯୋଉ ସିଏ କ'ଣ ଝିଅ ଆମକୁ ମିଳିବ ନା ଏ ଆଇସ୍କ୍ରିମ୍ ମିଳିବ?
ତମେ ଯାହା ଚାହିଁବ ତାହା ମିଳିଯିବ।
ମିଳିବ
ହଁ,
ସେଟା ଦୁଇ ପ୍ରକାର ୟୁଜ୍ କରିପାରିବ, ଚାଟି ପାରିବ, ଚୁପୁଡ଼ି ପାରିବ।
ଦୁଇ ପ୍ରକାର। ଚାଟି ପାରିବା ଆଉ ଚୁପୁଡ଼ି ପାରିବା। କାହାକୁ, ଶୀତଲକୁ ନା କାହାକୁ?
ଶୀତଲର ଆଇସ୍କ୍ରିମ୍
ଓହୋ, ମିସ୍ ହେଇଗଲା ଭାଇନା।
ଚାକନା ଚୁକନି ଦିଆ ଚା ଖାଇବୁ।
ଏ ସିଗାରେଟ୍ ଗୁଟକା ମନା ହେଇଥିଲା ପରା ଓଡ଼ିଶାରେ ବନ୍ଦ ବୋଲିକା।
କିସଟା ଏଟା ବନ୍ଦ ହେଲେ ଲୋକ ମରିଯିବା।
हम जो वही बिजनेस करते हैं जो गवर्नमेंट बंद करती है।
रिक्स में मजा है बोला।
रूल्स बनता है तोड़ने के लिए, हम तोड़ने वाले लड़के हैं।
ଓହୋ ହୋ, ରାଇଟ୍ ରାଇଟ୍ ରାଇଟ୍।
ଦେଖ କହିଦେଲା ହେଲା, ଆମର ଭାଇ କହିଦେଲା।
ସିଗାରେଟ ଆଉ ଯେ ପୁଡ଼ିଆଟା ବିକିବା ପାଇଁ ଆମକୁ ମୁକା ଆଣି ଦେଇଛି, ଠିକ ଅଛି, ସିଏ କହିଲା ଆମେ ଆଣିକି।
ହଁ ହଁ। ନାଇଁ, କେତେ ପଇସା କ'ଣ ସବୁ ଦେବାର ଅଛି ତାକୁ କିଛି ମାନେ କମିଶନ
କୋଉଟା? ହଁ, ଦବୁ ନା ଆଉ ଯେତେ ଯେତେ ମାନେ ସେଲ୍ ହବ ତାର 10% ସିଏ ନବ।
ଓ 10%
ତାହେଲେ ଇଆଡ଼େ ଦେଖା ଭାଇନା ମାନେ, ସରି, ଶୁଣନ୍ତୁ, ଆମର ଓଡ଼ିଶା ଭିତରେ ଯଦି
ଏ ମତେ ଦେଖା ନାହିଁ ଆଉ।
କେତେ ଟଙ୍କା ଲାଗିବ?
ଭୁଲ କାମ ଯାଉ କରୁଛି, ଆମର ଏ ମୁକା କରୁଛି, ଆକୁ ଜଲ୍ଦିରୁ ଜଲ୍ଦି ଥାନା ବାଲା ବାନ୍ଧିକି ନଉ, ଆଉ ତା ସାଙ୍ଗେ ଦି ଭାଇଙ୍କୁ ବାନ୍ଧିକି ନଉ। କ'ଣ ମାଣିଆ ଅର୍ଜୁନ?
ମାଣିଆ ଅର୍ଜୁନ।
ଦେଖା ନାହିଁ ଆଉ।
ଏବେ ଆମେ ଯାଉଛୁ, କାହିଁକି ନା ଲେଟ୍ ହେଉଛି ଆମର।
ଚାଲ ଚାଲ, ଗାଡ଼ି ମାନେ କାଢ।
ଗାଡ଼ି କାଢ଼ିବୁ ଏବେ। ଆମର ଗାଡ଼ି ମାନେ ଦେଖିପାରୁଥିବେ ଯେ କି ସବୁ R15।
ଭିତରେ ବାହାରେ ସବୁ ଭର୍ତ୍ତି ଅଛି ନାଇଁ କି?
କାନେ ଚାଲ ଯିବା।
ଆପଣମାନେ ଖୁସି ତ?
ଖୁସି ତ?
ଖୁସି ଅଛୁ।
ଖୁସି। ମୋ ଭୋଜିରେ କେମିତି ଲାଗିଲା?
7
ମତେ ଫୋନ୍ କରିବି।
Bye bye everyone. ନାଚ ନାଚ ନାହିଁ, ଗୀତ ନାହିଁ।
ସରିଲା ସବୁ।
ସରିଗଲା।
ଏଇଟା କି କ୍ରସର ଏଇଟା?
ଦେଖ, ହାୱଡ଼ା ବ୍ରିଜ।
ହାୱଡ଼ା ବ୍ରିଜ। ହାୱଡ଼ା ବ୍ରିଜ। ଆଉ ଥରେ ତମର ହଉନି। ହଉ, ଚାଲିଲୁ ଆମେ ଘରେ। ସରିଲା ରିସେପସନ୍। ରିସେପସନ୍ ତ ସରିଲା, ଏବେ ଆସିକି ପହଞ୍ଚିଲି ମୁଁ। ଆଉ ଦେଖିଲ ତ ଆଜି ଦିନ ଯାକ କେମିତି କଟିଲା, ମାନେ ଭଲ ବି କଟିଲା, ବହୁତ ଭଲ କଟିଲା। ଭଲ ଆଙ୍କର କଲଚର୍ ଏମିତି, ଯେମିତିକି ଯେଉଁଟାକି ଆମର ଇଏରେ ଚାଲିଛି ଆଙ୍କର ପଟର କଲଚର୍, ତ କ'ଣ କହିପାରିବା। ଆଉ ଭିଡ଼ିଓ ତୁମକୁ କେମିତି ଲାଗିଲା ମୋତେ ଜଣାଇବ ନିଶ୍ଚିନ୍ତ କମେଣ୍ଟରେ। ଆଉ ଆମେ ଆଉ ଗୋଟେ ବ୍ଲଗ୍ସରେ, ନ୍ୟୁ ବ୍ଲଗ୍ସରେ ଦେଖା ହେବା। ସେଥି ପର୍ଯ୍ୟନ୍ତ ବାଏ ବାଏ ଆଉ ଟେକ୍ କେୟାର। ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଏତିକି କହୁଛି।